ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭକାମନା ଆଉ ଶୁଭେଚ୍ଛା। ଆଉ କାର୍ତ୍ତିକ ପୂର୍ଣ୍ଣିମାରେ ଆମେ କ'ଣ କ'ଣ କଲୁ, ଚାଲନ୍ତୁ ଦେଖିବା। ଏବେ ପ୍ରାୟତଃ 3:30 ରାତି ହେଇଛି। ମମିଙ୍କର ମୋର ସବୁ ରେଡ଼ି ହେଇକି ଆସିଗଲୁ ଡଙ୍ଗା ଭସିବାକୁ। ଡଙ୍ଗା ଭସିବାର ଖୁସି ହିଁ ଅଲଗା ପ୍ରକାର। ଚାଲନ୍ତୁ ଦେଖିବା ଆଜି କେମିତି କ'ଣ ହେଲା। ଡଙ୍ଗା ଭସେଇ ସାରିକି ମନ୍ଦିର ପଳେଇ ଆସିଲୁ, ମାନେ ମନ୍ଦିର ପାଖରେ ପୁରା ଆମ ଘର। ଆଉ ଆମର ଏଠି କୀର୍ତ୍ତନ ହେବ ଆଉ ବହୁତ ଜୋର ମାଇକ୍ ବାଜୁଛି, ଯେଉଁଟାକି ମୋ କଥା ବି କ୍ଲିଅର୍ ଶୁଭୁନି। ଆପଣ ଦେଖନ୍ତୁ। ମମିର ମୋର ମନ୍ଦିର ଦର୍ଶନ କରିକି ଆସିଗଲୁ। ମମି ଏଠି ବୃନ୍ଦାବତୀ ପାଖରେ ମୁର୍ଜ ପକାଉଛନ୍ତି, ମୁଁ ଚାଲିଲି ଠାକୁର ପୂଜା କରିବା ପାଇଁ। ଦେଖନ୍ତୁ, ଆମର କେତେ ସୁନ୍ଦର ମୁର୍ଜ କଟା ହେଇଛି, ବହୁତ ସୁନ୍ଦର ଲାଗୁଛି ନା? ଆଉ ମୋ ଝିଅର ଘଣ୍ଟ ବଜା ହେଲେ ହିଁ ଆମର ପୂଜା କମ୍ପ୍ଲିଟ୍ ହୁଏ। ଆଉ ତାକୁ ଘଣ୍ଟ ବଜାଇବାକୁ ବହୁତ ବହୁତ ପସନ୍ଦ। ଏବେ ଆମେ ଚାଲିଲୁ ଜଗନ୍ନାଥ ମନ୍ଦିର। ଏଠି ଟିକେ ଫଟୋ ଉଠେଇ ଆଲାଉ କଲେ ନାହିଁ। ଆଉ ଆପଣମାନେ କେଉଁ କେଉଁ ଜାଗାକୁ କାର୍ତ୍ତିକ ପୂର୍ଣ୍ଣିମାରେ ଯାଇଛନ୍ତି ବୁଲିବାକୁ, ଆଉ ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ କହିବେ। ଆଉ ଏଠି ଆମ ଗାଁରେ ବହୁତ ସାରା ଠାକୁର ଥାଏ। ମୋ ଝିଅର ଦେଖନ୍ତୁ କୀର୍ତ୍ତନରେ କେତେ ନାଚ, ଆଉ ଏଠି ମାଇକ୍ କେତେ ଜୋରେ ବାଜୁଛି ଯେ। ମନ୍ଦିରରୁ ଏବେ ପୁରୀ ଆଉ ଡାଲମା ଆସିଗଲା ମୋ ପାଇଁ। ତ ପୁରୀ ଡାଲମାର ଟେଷ୍ଟ ହିଁ ଅଲଗା ପ୍ରକାର, ମାନେ ବହୁତ ଖୁସି ଲାଗେ। ଆମର ସକାଳୁ ଏଠି ମୋ ଶାଶୁଘର ଗାଁ ନା, ପୁରୀ ଡାଲମା ହିଁ ମିଳେ କାର୍ତ୍ତିକ ପୂର୍ଣ୍ଣିମାରେ। ଆଉ ଦିନରେ ଅରୁଆ ଡାଲମା ଅଛି, ରାତିରେ ବି ଅଛି, ବହୁତ ସୁନ୍ଦର ଲାଗେ। ଆପଣମାନେ ପୂର୍ଣ୍ଣିମାରେ କ'ଣ କଲେ ମୋତେ କମେଣ୍ଟ ବକ୍ସରେ କହିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।